ତ ଫ୍ରେଣ୍ଡ, ସେହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ ଟଙ୍କା ଦୁଇ ତ ଫ୍ରେଣ୍ଡ, ସେହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଆପଣ ଯଦି ପିଏମ୍ କିଷାନ ଯୋଜନାର 18 ନମ୍ବର ଇନଷ୍ଟଲମେଣ୍ଟକୁ ଯଦି ଆପଣମାନେ ଅପେକ୍ଷା କରି ରହିଥିଲେ, ତ ଆପଣଙ୍କ ପାଇଁ ବହୁତ ଖୁସି ଖବର। ଏବେ ଯେଉଁଟାକି ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ଫାଇନାଲ୍ ଡେଟ୍ଟି ଅପଡ଼େଟ୍ କରିଦିଆଯାଇଛି। 18 ନମ୍ବର କିସ୍ତି, ଆପଣ ଆଗରୁ ପିଏମ୍ କିଷାନ ଯୋଜନାର ଟଙ୍କା ପାଇ ଆସୁଛନ୍ତି ଆଉ ଆପଣ ଯଦି 18 ନମ୍ବର ଇନଷ୍ଟଲମେଣ୍ଟକୁ ଅପେକ୍ଷା କରି ରହିଥିଲେ, ତାହେଲେ ଆପଣଙ୍କ ପାଇଁ ଏହା ଯେଉଁଟାକି ବହୁତ ଖୁସି ଖବର। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁଟାକି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ମୁଁ ଓପନ୍ କରିଛି, ଯେମିତିକି pmkisan.gov.in। ଚାହିଁଲେ ଆପଣମାନେ ବି ଚେକ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଟିକେ ସ୍କ୍ରୋଲ୍ କଲା ପରେ ତଳକୁ ଏଠି ମେନସନ୍ କରାଯାଇଛି ଡେଟ୍, ଯେଉଁଟାକି ଅକ୍ଟୋବର 5 ତାରିଖ 2024ରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଡିବିଟି ମୋଡ଼ରେ ଟ୍ରାନ୍ସଫର୍ କରିଦିଆଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ଫାଇନାଲ୍ ଡେଟ୍ଟି। ଆପଣମାନେ ୟୁଟ୍ୟୁବରେ ଆହୁରି ବି କୌଣସି ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ସେମିତି ବିଶ୍ୱାସ କରିବେନି। କେବଳ ଏହା ଯେଉଁଟାକି 18 ନମ୍ବର କିସ୍ତି 5 ତାରିଖ ମିଳିବ ଆପଣମାନଙ୍କୁ, ଅକ୍ଟୋବର 5 ତାରିଖ 2024। ତାପରେ କହିବି, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଆକାଉଣ୍ଟକୁ ଆସିପାରୁନାହିଁ କିମ୍ବା ଆହୁରି ବି କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣଙ୍କର ପ୍ରୋବ୍ଲେମକୁ ଆପଣମାନେ କିପରି ସଲ୍ଭ କରିବେ ଏବଂ ଯଦି ବି ଆପଣମାନେ ନୂଆ ଆବେଦନ କରିଛନ୍ତି ଆଉ ଆପଣଙ୍କର 2000 ଟଙ୍କା ଏଇ 18 ନମ୍ବର ଇନଷ୍ଟଲମେଣ୍ଟ କିସ୍ତିରେ ଆସିବ କି ନାହିଁ ଯଦି ଆପଣ ଭାବୁଛନ୍ତି, କିପରି ଚେକ୍ କରିବେ, ପ୍ରଥମେ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ। ତ ଏଠି ଆପଣମାନେ ଯେତେବେଳେ ସାଇଟ୍ ଓପନ୍ କରିବେ, ସାଇଟ୍ ଓପନ୍ କଲା ପରେ ଏଠି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ, ଯେଉଁ ଅପସନ୍ରେ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ତ ୟାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ ଯେମିତିକି ମୁଁ କ୍ଲିକ୍ କରିଦେଉଛି, ୟାରି ଉପରେ କ୍ଲିକ୍ କରିଦେଲା ପରେ ଆପଣ କ'ଣ କରିବେ? ଏଇଠି ଯଦି ନୂଆ ଆବେଦନ କରିଥିଲେ, ତାହେଲେ ଆପଣମାନେ ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ପ୍ରଥମେ ଷ୍ଟେଟ୍ ଦେଇଦେବେ, ତାପରେ ଡିଷ୍ଟ୍ରିକ୍ଟ ଦେଇଦେବେ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ଏଠି ବ୍ଲକ୍ ଦେଇଦେବେ, ତାପରେ ଏଠି ଆପଣଙ୍କର ଭିଲେଜଟା ସିଲେକ୍ଟ କରିଦେବେ। ଯେମିତିକି ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଉଛି ଆଉ ଆପଣଙ୍କୁ ଦେଖାଇ ଦେଉଛି ଏଇ ଲିଷ୍ଟଟା। ତ ଦେଖିପାରୁଥିବେ, ଯେମିତିକି ମୁଁ state, district, sub district, block ଏବଂ ଭିଲେଜଟା ଦେଇଦେଲି। ତାପରେ ଏଠି ଗେଟ୍ ରିପୋର୍ଟକୁ କ୍ଲିକ୍ କରିଦେବି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ ସବ୍ ଡିଷ୍ଟ୍ରିକ୍ଟ, ଯେଉଁ ବ୍ଲକ୍ ଆପଣମାନେ ଟାଇପ୍ କରିବେ। ତ ଏଠି ମୁଁ ଗେଟ୍ ରିପୋର୍ଟକୁ କ୍ଲିକ୍ କରିଦେଉଛି। ଗେଟ୍ ରିପୋର୍ଟକୁ କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କୁ ତଲେ ସମ୍ପୂର୍ଣ୍ଣ ଲିଷ୍ଟଟି ଆସିଯିବ ଏବଂ ଆପଣମାନେ ଚେକ୍ କରିପାରିବେ ଯଦି ଆଗରୁ ଆପଣମାନେ ଆବେଦନ କରିଥିଲେ। ତାପରେ ଆପଣଙ୍କୁ କହିବି, ଏଠି ବେକ୍ କରିଦେଉଛି। ଯେଉଁମାନଙ୍କର ଟଙ୍କା ଆସିପାରୁନି ପିଏମ୍ କିଷାନ ଯୋଜନାରେ, ତାହେଲେ ଆପଣମାନେ କ'ଣ କରିବେ ନା, ଏଠି ଆପଣଙ୍କୁ ଦେଖାଯାଉଥିବ ଏମିତିକି ଦେଖନ୍ତୁ, ନିଡ୍ ହେଲ୍ପ ଲେଖା ହେଇଛି, ଆସ୍କ କିଷାନ ମିତ୍ରା। ତ ୟାରି ଉପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଆଉ ଗୋଟେ ଥର ଦେଖାଇ ଦେଉଛି। ଏଠି ୟାରି ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ଗୋଟେ ଲୋଗୋ ଅଛି, ଏଇ ଲୋଗୋ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତିକି ମୁଁ କ୍ଲିକ୍ କରିଦେଲି, ତାପରେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଟିକିଏ ୱେଟ୍ କରିଦେବେ। ତାପରେ ଏଠି ଆପଣ ଭାଷା, ଯେଉଁଟାକି ଆପଣମାନେ ପ୍ରଥମେ ଭାଷାଟା ସିଲେକ୍ଟ କରିଦେବେ। ତ ଏଠି ମୁଁ ଯେଉଁଟାକି ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ? ଏଠି ହିନ୍ଦୀ ଦିଆହେଇଛି, ତ ଆମେ ଓଡ଼ିଆ ଲୋକ, ତ ମୁଁ କ'ଣ କରିବି? ଏଠି ଓଡ଼ିଆ ସିଲେକ୍ଟ କରିଦେବି। ତ ଓଡ଼ିଆ ସିଲେକ୍ଟ କରିଦେଲା ପରେ ଏଇଠି ଆପଣମାନଙ୍କର ଯେଉଁଟାକି ଓଡ଼ିଆ ହେଇଯିବ। ଟିକେ ଅପେକ୍ଷା କରିଦେଲେ ଏଇଟା ହଟି ଯାଇକି ଏଇଟା ଓଡ଼ିଆ ହେଇଯିବ। ତ ଟିକେ ୱେଟ୍ କରନ୍ତୁ। ତାପରେ ଏଇଠି ଆପଣମାନେ ଯେଉଁଟାକି ଓଡ଼ିଆ ହେଇଗଲା ପରେ ଆପଣ କ'ଣ କରିବେ? ଏଇଠି ଆପଣଙ୍କର ଯେଉଁଟାକି "मुझे मेरी अंतिम किस्ती का भुगतान नहीं मिला है", ତାପରେ "मेरे पीएम किसान खाते की स्थिति कैसे जाने", ଏ ସବୁ ଆପଣମାନେ ପଚାରି ପାରିବେ ଏଠି ଚାଟ୍ କରିକି। ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେକୌଣସି ଆପଣଙ୍କର ଅସୁବିଧା ରହିଛି, ତାହେଲେ ଆପଣମାନେ ଏଠି ଲେଖିକି ସେଣ୍ଡ କରିବେ। ସେଣ୍ଡ କରିକି, ଚାଟ୍ କରିକି ଆପଣଙ୍କର ଯେଉଁ ଅସୁବିଧାଟି ରହିଛି ଆପଣମାନେ ଜଣାଇ ପାରିବେ ଏବଂ ତାର ସମାଧାନଟି କିପରି ମିଳିପାରିବ, ସେପଟୁ ଆପଣଙ୍କୁ ରେସ୍ପନ୍ସ ଆସିବ ଆଉ ସେଇ ରେସ୍ପନ୍ସ ହିସାବରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ସମାଧାନଟି ଆପଣଙ୍କୁ ମିଳିଯିବ। ତ ଏଠି ଦେଖନ୍ତୁ, ମୁଁ ଓଡ଼ିଆ କରିଦେଇଛି, ଆଉ ଥରେ ବେକ୍ କରିଦେଉଛି। ତ ଏଠି ହିନ୍ଦୀ ଆସିଯାଇଛି, ଆଉ ଥରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି କିଷାନ ଇ ମିତ୍ରା। ତ ଟିକେ ପ୍ରୋସେସିଂ ନେବ, ଆମେ ୱେଟ୍ କରିଦେବା। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆସିଗଲା ଯେଉଁଟାକି ଓଡ଼ିଆ। ତ ଏଠି ମୁଁ ମୋର ଶେଷ କିସ୍ତି ଦେୟ ଗ୍ରହଣ କରିନାହିଁ, ମୋର ପିଏମ୍ କିଷାନ ଆକାଉଣ୍ଟର ସ୍ଥିତି କିପରି ଜାଣିବି? ତ ଏହା ଜାଣିବାକୁ ଚାହୁଁଛନ୍ତି, ତ ତାପରେ ଜାଣିବାକୁ ଆପଣମାନେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଏଇ ଭିତରକୁ ଆପଣମାନେ ଏଠି ସ୍କ୍ରୋଲ୍ କରିବେ। ସାଇଟ୍କୁ ସ୍କ୍ରୋଲ୍ କଲେ ଯୋଜନାର ଲାଭ କ'ଣ, ପିଏମ୍ କିଷାନ ମୋବାଇଲ ଆପ୍ସ ମାଧ୍ୟମରେ ମୁଁ କିପରି ଆତ୍ମ ପଞ୍ଜୀକରଣ କରିପାରିବି, ଏମିତିକି ଆପଣମାନଙ୍କର ଯେକୌଣସି ଏଠି ତୁମର ପ୍ରଶ୍ନ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି, ଏଇଠି ଆପଣମାନେ ଓଡ଼ିଆରେ ଲେଖିବେ, ଆପଣଙ୍କର ଯେଉଁଟାକି ଜବାବଟା ପାଇଯିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।